ଖାଇବା ଲୁଣ କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରିପାରେ ନାହିଁ, ହେଲେ ଜଳରେ ଦ୍ରବୀଭୂତ ହେଲା ପରେ ସେ ବିଦ୍ୟୁତ ପରିବହନ କରିପାରେ। ଏପରି କାହିଁକି? Hey everyone, welcome to Pathshala. ମୋ ନାଁ ରିତେଶ। ଆଜି ଆମେମାନେ ଧାତୁ ଓ ଅଧାତୁର ପ୍ରତିକ୍ରିୟା ବିଷୟରେ ଜାଣିବା। ଜାଣିବା ସେମାନେ କିପରି ପ୍ରତିକ୍ରିୟା କରି ଆୟନିକ ଯୌଗିକ ସୃଷ୍ଟି କରନ୍ତି ଏବଂ ଆୟନିକ ଯୌଗିକର ଧର୍ମ ବିଷୟରେ ବି ଜାଣିବା। ଧାତୁଗୁଡ଼ିକୁ ଆମେମାନେ ପିରିୟଡିକ୍ ଟେବୁଲର ବାଁ ପଟେ ପାଇବା, ଯାହାର ବାହ୍ୟତମ କକ୍ଷରେ ଗୋଟେ, ଦିଟା କିମ୍ବା ତିନିଟି ଇଲେକ୍ଟ୍ରନ୍ ଥାଏ। ସେହିପରି ଅଧାତୁ ଗୁଡ଼ିକୁ ଆମେମାନେ ପିରିୟଡିକ୍ ଟେବୁଲର ଡାହାଣ ପଟେ ପାଇବା, ଯାହାର ବାହ୍ୟତମ କକ୍ଷରେ ପାଞ୍ଚଟି, ଛଅଟି କିମ୍ବା ସାତଟି ଇଲେକ୍ଟ୍ରନ୍ ଥାଏ। ଏବେ ସବୁ ଆଟମକୁ ଷ୍ଟେବଲ ହେବା ପାଇଁ ତାଙ୍କର ଅଷ୍ଟକ ପୂରା କରିବା ଦରକାର। ତ ଧାତୁ ଗୁଡ଼ିକ ଷ୍ଟେବଲ ହେବା ପାଇଁ ତାଙ୍କର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକୁ ହରେଇଥାନ୍ତି ଏବଂ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ପାଇଥାନ୍ତି। ଗୋଟେ ଏକ୍ଜାମ୍ପଲ ନେଇକି ଏ କଥାକୁ ବୁଝିବା। ସୋଡିୟମର ଇଲେକ୍ଟ୍ରୋନିକ କନଫିଗରେସନ ହେଉଛି 281। ତ ଏହାର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହିଲା? ଗୋଟିଏ ଇଲେକ୍ଟ୍ରନ୍। ଇଏ ଅଷ୍ଟକ ପୂରା କରି ଷ୍ଟେବଲ କରିବା ପାଇଁ ହେଲେ ୟାକୁ ଗୋଟେ ଇଲେକ୍ଟ୍ରନ୍ ହରାଇବାକୁ ପଡ଼ିବ କିମ୍ବା ସାତଟି ଇଲେକ୍ଟ୍ରନ୍ ପାଇବାକୁ ପଡ଼ିବ। ତ ସୋଡିୟମ ପାଇଁ ଗୋଟେ ଇଲେକ୍ଟ୍ରନ୍ ହରାଇବା ସହଜ। ତ ସୋଡିୟମ କ'ଣ କରେ? ଗୋଟେ ଇଲେକ୍ଟ୍ରନ୍ ହରେଇ ଦିଏ, Na ହେଇଯାଏ Na plus plus electron minus। ତ ଏବେ ସୋଡିୟମ ଆମର ଏକ ପଜିଟିଭଲି ଚାର୍ଜ ଆୟନ ବା କାଟାୟନ ହେଇଗଲା। ଏବେ ଗୋଟେ ଅଧାତୁର ଏକ୍ଜାମ୍ପଲ ନେବା। କ୍ଲୋରିନର ଇଲେକ୍ଟ୍ରୋନିକ କନଫିଗରେସନ ହେଉଛି 287। ଏହାକୁ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଦରକାର ତାର ଅକ୍ଟେଟ୍ କମ୍ପ୍ଲିଟ୍ କରି ଷ୍ଟେବଲ ହେବା ପାଇଁ। କ୍ଲୋରିନ୍ ଏକ ଇଲେକ୍ଟ୍ରନ୍ ଗେନ୍ କରି ନେଗେଟିଭଲି ଚାର୍ଜ ଆୟନ ହେଇଯିବ ବା ଏକ ଆନାୟନ ହେଇଯିବ। ଏବେ ଆମ ପାଖରେ Na plus ଅଛି ଏବଂ Cl minus ଅଛି। ପଜିଟିଭ ନେଗେଟିଭ ପରସ୍ପରକୁ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ କରିବେ ଏବଂ ଏକ ଆୟନିକ ବଣ୍ଡ ସୃଷ୍ଟି କରିବେ। ତ Na plus ଓ Cl minus ମିଶିକି ଆମକୁ ଆମ ଖାଇବା ଲୁଣ, କମନ ସଲ୍ଟ NaCl ବା ସୋଡିୟମ କ୍ଲୋରାଇଡ୍ ଦେଇଥାନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ମ୍ୟାଗ୍ନେସିୟମ ତାର ବାହ୍ୟତମ କକ୍ଷରେ ଥିବା ଦୁଇଟି ଇଲେକ୍ଟ୍ରନକୁ ହରାଇ Mg2+ କାଟାୟନ ସୃଷ୍ଟି କରେ ଆଉ ଦୁଇଟି କ୍ଲୋରିନର ଅଣୁ ଗୋଟିଏ ଗୋଟିଏ ଇଲେକ୍ଟ୍ରନକୁ ପାଇ Cl minus ଆନାୟନ ସୃଷ୍ଟି କରନ୍ତି। ତାହେଲେ ଏଠି Mg2+ କାଟାୟନ ଦୁଇଟି କ୍ଲୋରିନର ଆନାୟନ ସହିତ ଆୟନିକ ବଣ୍ଡ ବନାନ୍ତି ଏବଂ ଆମକୁ ମ୍ୟାଗ୍ନେସିୟମ କ୍ଲୋରାଇଡ୍ MgCl2 ମିଳିଥାଏ, ଯାହାକି ଏକ ଆୟନିକ ଯୌଗିକ। ଆୟନିକ ଯୌଗିକ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ବ୍ରିଫଲି ଟିକେ ଡିସ୍କସନ କରିଦେବା। ଏହି ଯୌଗିକ ଗୁଡ଼ିକରେ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଥାଏ। ସେଥିପାଇଁ ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ କିଛି ପରିମାଣରେ ଶକ୍ତ ଥାନ୍ତି। ତାଙ୍କ ଭିତରେ ଥିବା ଶକ୍ତ ଅନ୍ତଃ ଆୟନୀୟ ଆକର୍ଷଣକୁ ଭାଙ୍ଗିବା ପାଇଁ ବହୁତ ପରିମାଣରେ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତେଣୁକରି ଆୟନିକ ଯୌଗିକ ଗୁଡ଼ିକ ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ ଥାନ୍ତି। ସାଧାରଣତଃ ଏମାନେ ଜଳରେ ଦ୍ରବଣୀୟ ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ ଥାନ୍ତି। କଠିନ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ, କାରଣ କଠିନ ଅବସ୍ଥାରେ ତାଙ୍କ ଆୟନ ଗୁଡ଼ିକ ଫ୍ରି ନଥାନ୍ତି। ହେଲେ ଜଳରେ ଦ୍ରବୀଭୂତ ହେଲା ମାତ୍ରେ ଆୟନ ଗୁଡ଼ିକ ଫ୍ରି ହୋଇ ମୁଭ୍ କରିବା ଆରମ୍ଭ କରିଦିଅନ୍ତି ଏବଂ ବିଦ୍ୟୁତ ସ୍ରୋତକୁ ବହନ କରିବାରେ ସକ୍ଷମ ହୁଅନ୍ତି। ମନେ ରଖ, ଜଳୀୟ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏହି ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରୋଡ ଆଡ଼କୁ ଗତି କରିଥାନ୍ତି। ତ ଆଜି ଆମେ କ'ଣ ଶିଖିଲେ? ଧାତୁ ଗୁଡ଼ିକ ଇଲେକ୍ଟ୍ରୋନକୁ ହରାଇ କାଟାୟନ ସୃଷ୍ଟି କରନ୍ତି ଏବଂ ଅଧାତୁ ଗୁଡ଼ିକ ଇଲେକ୍ଟ୍ରୋନକୁ ପାଇ ଆନାୟନ ସୃଷ୍ଟି କରନ୍ତି। କାଟାୟନ ଏବଂ ଆନାୟନ ଭିତରେ ଇଲେକ୍ଟ୍ରୋଷ୍ଟାଟିକ ଆଟ୍ରାକ୍ସନ ହୋଇ ଆୟନିକ ବଣ୍ଡ ସୃଷ୍ଟି ହୁଏ ଏବଂ ଧାତୁ ଓ ଅଧାତୁ ମିଶି ଆୟନିକ ଯୌଗିକ ସୃଷ୍ଟି କରନ୍ତି। ଏହି ଆୟନିକ ଯୌଗିକ ଗୁଡ଼ିକ ଦୃଢ଼ ଥାନ୍ତି। ଏହାଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ବହୁତ ଉଚ୍ଚ ଥାଏ। ସାଧାରଣତଃ ଏମାନେ ଜଳରେ ଦ୍ରବଣୀୟ ଥାନ୍ତି ଆଉ ଦ୍ରବଣ ଅବସ୍ଥାରେ ହିଁ ବିଦ୍ୟୁତ ସ୍ରୋତର ପରିବହନ କରିଥାନ୍ତି। ମେଟାଲ ଗୁଡ଼ିକ ତାଙ୍କ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ହରାଇ କ'ଣ ସୃଷ୍ଟି କରନ୍ତି? କମେଣ୍ଟ ସେକ୍ସନରେ ଏହାର ଆନ୍ସର ଲେଖି ନିହାତି ଜଣାଇବ। Thank you for watching and see you in the next one.